ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ welcome କରୁଛି ବିଶ୍ୱଜିତ ବ୍ଲଗ୍ରେ ମୋର ଏକ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲ ଥିବେ, ସମସ୍ତେ ଖୁସିରେ ଥିବେ। ଆଜି ମୁଁ ଭୁବନେଶ୍ୱର ଆସିଥିଲି ଗୋଟେ ଅଫିସ୍ କାମରେ, କିନ୍ତୁ ଜଗନ୍ନାଥଙ୍କର ଏମିତି ଡୋରି ଲାଗିବ ବୋଲି ମୁଁ ବି କେବେ ଜାଣିନଥିଲି। ମୋ ପାଇଁ ଗୋଟେ ଏଇଟା ସରପ୍ରାଇଜ୍। ଆମେ ସାର୍ମାନେ ସବୁ ଆସିଥିଲୁ, ବଟ୍ ଆଜି ହେଉଛି ଏକାଦଶୀ, ଯୋଗିନୀ ଏକାଦଶୀ। ଯୋଗିନୀ ଏକାଦଶୀ ତ ସେ ସାର୍ଙ୍କର ଥିଲା ଯୋଗିନୀ ଏକାଦଶୀ, ସାର୍ କରିଛନ୍ତି। ତ ସିଏ ଆଜି ପୁରା ଉପବାସରେ ଆସିଛନ୍ତି। ତ ସିଏ ସଡ଼ନଲି ଆମେ ଯେତେବେଳେ କାମ ଆମେ ବାହାରିଲୁ ଭୁବନେଶ୍ୱର, ଭୁବନେଶ୍ୱର ଆସିବା ବାଟରେ ସିଏ କହିଲେ କି ମୋର ଆଜି ଟିକେ ଇଚ୍ଛା ଅଛି, ମୁଁ ଆଲାରନାଥକୁ ଦେଖା କରିବି। ଆଲାରନାଥ ମହାପ୍ରଭୁ ଯିଏ, ଆଲାରନାଥ ମହାପ୍ରଭୁ, ତାଙ୍କୁ ଦେଖା କରିବି। ଆଲାରନାଥ ମହାପ୍ରଭୁଙ୍କ ବିଷୟରେ ଆପଣ ତ ସମସ୍ତେ ଓଡ଼ିଆ ଭାଇମାନେ, ଓଡ଼ିଆ ଲୋକମାନେ ସମସ୍ତେ ଜାଣିଥିବେ। କାହିଁକିନା ଯେତେବେଳେ ଭଗବାନ ଶ୍ରୀ ଜଗନ୍ନାଥ ଅଣସର ଘରେ ଥାଆନ୍ତି, ସ୍ନାନ ପୂର୍ଣ୍ଣିମା ପରେ ପରେ ଜଗନ୍ନାଥଙ୍କୁ ଯେତେବେଳେ ଜ୍ୱର ହୁଏ, ସିଏ ଅଣସର ଘରେ ଥାଆନ୍ତି। ତେଣୁକରି ତାଙ୍କର ଗୁପ୍ତ ସେବା ହୁଏ। ତ ଯେତେବେଳେ ଗୁପ୍ତ ସେବା ହୁଏ, ତାଙ୍କୁ ଭଗବାନଙ୍କୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଏଇ ଗୁପ୍ତ ସେବାରେ କୌଣସି ଭକ୍ତମାନେ ଦର୍ଶନ କରିନାହାନ୍ତି, କରିପାରନ୍ତି ନାହିଁ। ସେଥିପାଇଁ ସେ ଜଗନ୍ନାଥଙ୍କର ଯେଉଁ ସ୍ୱୟଂ ଜଗନ୍ନାଥ ଆସିକି ଅଲାରନାଥଙ୍କ ପାଖରେ ବାସ କରନ୍ତି। ଅଲାରନାଥ ହେଇଯାଆନ୍ତି ସ୍ୱୟଂ ଜଗନ୍ନାଥ। ତେଣୁକରି ସେ ଏଇ ଯେଉଁ ଅଣସର ଘର ଥିବା ଟାଇମ୍ରେ ସେ ଜଗନ୍ନାଥ ମହାପ୍ରଭୁ ଅଲାରନାଥଙ୍କ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ତେଣୁକରି ଆମେ ଆଜି ଯିବା, ସଡ଼ନଲି ପ୍ରୋଗ୍ରାମ୍, ଆମେ ଭୁବନେଶ୍ୱରଠୁ ବାହାରିବୁ ଅଲାରନାଥ। ଅଲାରନାଥ ବାବାଙ୍କୁ ଆଜି ଦର୍ଶନ କରିବା, ଦେଖିବା ସେଠି କ'ଣ କେମିତି ହେଉଛି, କ'ଣ କେମିତି। ଭୁବନେଶ୍ୱରଠୁ ଅଲାରନାଥ 76 କିଲୋମିଟର, ଆମର ଗୁଗଲ୍ ମ୍ୟାପ୍ରେ ଦେଖାଉଛି 76 କିଲୋମିଟର। ସେଇଟା ଆମେ ପୁରୀ ବାଇପାସ୍ରେ ଯିବା। ପୁରୀ ବାଇପାସ୍ ଗଲା ପରେ ସେଇଟା 76 କିଲୋମିଟର ପରେ, 70 ମେ ବି 70 76 କିଲୋମିଟର ପରେ ସେ ଅଲାରନାଥଙ୍କ ବାବାଙ୍କର ପୀଠ ପଡ଼ିବ। ଆମେ ସେଇଠିକି ଯିବା, ସେଇଠି ଦେଖିବା, ଦର୍ଶନ କରିବା କ'ଣ ହେଉଛି। ଆଜି ତ ମାନେ ବହୁତ ଭଲ ଦିନ, ଯୋଗିନୀ ଏକାଦଶୀ। ଯୋଗିନୀ ଏକାଦଶୀରେ ମହାପ୍ରଭୁଙ୍କୁ ଦର୍ଶନ, ସିଏ ପୁଣି ଅଲାରନାଥଙ୍କୁ ଦର୍ଶନ। ବିଶ୍ୱରେ ଏମିତିଆ ଦର୍ଶନ ଆପଣ କେଉଁଠି ପାଇବେନି। ବିଶ୍ୱରେ ଏମିତିଆ ମୂର୍ତ୍ତି, ଏମିତିଆ ଯେଉଁ ଆମର ମୂର୍ତ୍ତି ଅଛନ୍ତି, ଅଲାରନାଥଙ୍କ ମୂର୍ତ୍ତି, ଏମିତି କେବେ ଆପଣ ଦର୍ଶନ କରିବାକୁ ପାଇବେନି। କେବେ ଆସିବେ, ଅଲାରନାଥଙ୍କୁ ଦେଖିବେ। ମୁଁ ଯିବି ଆପଣଙ୍କୁ ଅଲାରନାଥଙ୍କ ଯେଉଁ ରୁଟ୍ଟା ଟୋଟାଲ୍, ଅଲାରନାଥଙ୍କ ସେବା କେମିତି କ'ଣ ହେଉଛି, ଯଦି କ୍ୟାମେରା ଛାଡ଼ନ୍ତି ମୁଁ ଦେଖେଇବି ଆପଣଙ୍କୁ। ଚାଲନ୍ତୁ ଯିବା ଅଲାରନାଥ।
ଚାଙ୍ଗା ପୁଷ୍କରିଣୀ, ଠିକ ନରେନ୍ଦ୍ର ପୋଖରୀ ଭଳି ପୁରା। ସବୁ ଐତିହ୍ୟ ମାହାତ୍ମ୍ୟ ଜଗନ୍ନାଥଙ୍କ ଭଳି ଏ ଜାଗାରେ।
ଲିଙ୍ଗରାଜ ହେଇକି ଯିବା।
ହଁ, ଅତି ସୁନ୍ଦର ଜାଗା ଦେଖ ନରେନ୍ଦ୍ର।
ଆମେ ଆସି ପହଞ୍ଚିଗଲୁ ଅଲାରନାଥ ମନ୍ଦିରରେ। ଏବେ ଯିବା, ଗୋଡ଼ ହାତ ଧୋଇକି ଯିବା। ଏଇଟା ବାବାଙ୍କ ପୋଖରୀ, ବଡ଼ ପୋଖରୀ, ସେଇଠି ଗୋଡ଼ ଧୋଇବା।
ତଳକୁ ପାଣି ପାହାଚ ନାହିଁ କି ଦେଖିବା।
ସେଇଠି ଧୋଉନାହାନ୍ତି ଧୀରେ।
ଦେଖିବା ଟିକେ। ହଁ, ଅଛି।
ପାହାଚ ଅଛି। ଏଇଠୁ ମନ୍ଦିରର ମାର୍କେଟଟା ଷ୍ଟାର୍ଟ ହେଇଗଲା।
50-100 ଫୁଟ ଏଠୁ।
100 ଫୁଟ। ଏଇଟା ଜୋତା ଷ୍ଟାଣ୍ଡ।
ଦେଖନ୍ତୁ, ଏଇଟା ଚତୁଃପାର୍ଶ୍ୱ, ଅଲାରନାଥଙ୍କ ଚତୁଃପାର୍ଶ୍ୱ। ଏଇଟା ଅଲାରନାଥ ମନ୍ଦିରଙ୍କ ଚତୁଃପାର୍ଶ୍ୱ। ଚତୁଃପାର୍ଶ୍ୱ ମୁଁ ଦେଖାଉଛି। ଆଲାଉ ନାହିଁ। ଫାଇନ୍ 1000 ଟଙ୍କା। ମା ଲକ୍ଷ୍ମୀଙ୍କ ମନ୍ଦିର ଏପଟେ। ହେଉଛି ମହାପ୍ରଭୁଙ୍କ ଆନନ୍ଦ ବଜାର। ଦେଖନ୍ତୁ, ଆଗେ ପ୍ରସାଦ ପାଇବା, ମହାପ୍ରସାଦ ପାଇବା।
ଭଲ ଜାଗାରେ ଆମର ଗୋଟେ ଜାଗାରେ କୋଉଠି ସେଟିଂ କର ଭଲ।
ଏଇଠିକି ଆସୁନାହାନ୍ତି, ଏଇଠି ଆସୁନାହାନ୍ତି ନନା, ଏଇଠି ଆସନ୍ତୁ। ଏଇଠି ନନାଙ୍କ ପାଖରେ ଭଲ, ଆସନ୍ତୁ। ଏଇଠି ଦେଖୁନାହାନ୍ତି, ଏଇଠି ଆସୁନାହାନ୍ତି, ସବୁ ଅଛି ସେ ନନା। ନହେଲେ ଆଉ ଗୋଟେ ଦେଖନ୍ତୁ, ଫାଙ୍କା ଜାଗା ଦେଖନ୍ତୁ।
ଏଠି ସରି ଆଇଲାଣି ବାଟି କାହିଁକି?
ଆଗକୁ ଯିବା। ଏଇଠି ଆସୁନାହାନ୍ତି ସାର୍, ଏଇଠି ଭଲ ଅଛି, ବିଭିନ୍ନ ଆଇଟମ୍ ଅଛି।
ବଡ଼ା ମହାପ୍ରସାଦ ପାଇଁ ଏସବୁ ଆଇଟମ୍ ସବୁ।
ହଁ, ସେଇଠୁ ଖାଲି ଦୁଇଟା ପତ୍ର ଦେଇଦିଅନ୍ତୁ, ଆମେ ବାଢ଼ିକି ଆପଣଙ୍କ ପାଖରେ ପହଞ୍ଚେଇଦେବୁ।
ଆମେ ଚାରି ଜଣ ଅଛୁ।
ପତ୍ର ଏଠି ଏକ୍ସଟ୍ରା ମିଳୁଛି, ପତ୍ର ନେବେ, ଲୁଣ ଲଙ୍କା ଏଇଠୁ ନେବେ, ସିଏ ବାଢ଼ିକି ଆପଣଙ୍କୁ ଦେବେ, ଆପଣ ଖାଇବେ, ବୁଝିଲେ କି?
ଲଙ୍କା,
ପତ୍ର ଗୋଟା କେତେ ନେଉଛନ୍ତି ନନା ଗୋଟା? ଲୁଣ ଲଙ୍କା ଲେମ୍ବୁ, ଲେମ୍ବୁ ଦିଅନ୍ତୁ। ଲେମ୍ବୁ ଆଉ ଗୋଟେ ଦଉନାହାନ୍ତି ନନା, ଆଉ ଗୋଟେ ଦିଅନ୍ତୁ।
10 ଟଙ୍କାର ଲଙ୍କା ଲେମ୍ବୁ ଦେଇଦିଅନ୍ତୁ।
ଲେମ୍ବୁ ପୁରା ଯୋଉ ରେଟ୍ ଅଛି।
ଏଇ ପତ୍ର।
ଲେମ୍ବୁ ଗୋଟା 10 ଟଙ୍କା ନୁହେଁ, ଲେମ୍ବୁ ଆଉ ଦେବେ ନନା, ଦେଲେଣି ଆଉ ଲେମ୍ବୁ। ଆଉ ନନା ଏକ୍ସଟ୍ରା ଲେମ୍ବୁ ଲଙ୍କା ଦେଲେଣି। ଲୁଣ ଲଙ୍କା କଢ଼ା ହେଇଗଲା। ମୁଁ ଏଠି ରହିଛି, ଆପଣ
ଏଠି ବାକି ଅଛି, ଆମେ ଗୋଟେ ପ୍ଲେସ୍ ଦେଖିବା।
ହଁ, ଯାଆନ୍ତୁ ପ୍ଲେସ୍।
ସେଇ ଜାଗାକୁ ପଠେଇବ।
ହଁ।
ସେଇଠି ଗଲେ ଚାରି ଜଣ। ହଁ, ଦେଇଦଉଛି।
ମହାପ୍ରସାଦ ମାନେ ନା, ଏଇଟା ଇଏ ପ୍ରସାଦ ଖେଚୁଡ଼ି, ସେ ପ୍ରସାଦ
କାନିକା, ଏଇଟା ମିଠା ହବ, ସେଟା ଖାରା।
ଏଇଟା ନନା କଣ? ଡାଲମା। ଏଟା ଶାଗ ମୁଗ, ଶାଗ ମୁଗ ନନା ସରିଗଲାଣି। ନନା, ଥାର୍ଡ ଖୁଣ୍ଟ, ଏଇପଟରୁ ଥାର୍ଡ ଖୁଣ୍ଟ। ନା, ଆସନ୍ତୁ। ଏଇ ଦେଖନ୍ତୁ ଟଙ୍କ ତୋରାଣୀ।
ଦର୍ଶନ ଭଗବାନଙ୍କ ଦର୍ଶନ।
ପ୍ରସାଦ ଗୋଟେ।
ଗୋଟେ।
ସେ ସରିନି।
ସବୁଦିନ ସବୁଦିନ।
ସବୁ ଗୋଟେରେ ବାହାରିଲା, ତା ପଛୁ ତା ପଛୁ ତା ପଛୁ ବାହାରୁଛି।
ନା, ଏଇଟା ଆମର ବଢ଼ା ହଉଛି।
ଚାରିଟା ତ।
ଚାରିଟା, ହଁ, ଆଉ ତିନିଟା।
ଭାଇ, କେମିତି ନବା ବାଟରେ? ରୁହନ୍ତୁ ଭାଇନା।
ସିଏ ଦେଇଦେବେ।
ବିଜୟ।
ଦେଖନ୍ତୁ କେମିତି ପରସା ଯାଉଛି।
କାଲି ବାଲୁ ନା, କାଲି ବାଲୁ ନା, କାଲି ବାଲୁ ନା।
ତିନିଟା ପତ୍ର ଦେଲି, ତାକୁ ଦେଇପାରିଲି।
I ମୋରି ଗୋଟେ କାଟ।
ଟୋଟାଲ ଏଇଠୁ ନିଜେ ନିଜେ ମାନେ ନନା ପୁରା ଡାଇରେକ୍ଟ ପରସିକି, ଡାଇରେକ୍ଟ ପରସିକି ପୁରା ପ୍ଲେ ମାନେ କଦଳୀ ପତ୍ରଟା ଯାଇକି ପୁରା ଆପଣଙ୍କ ପାଖରେ ପହଞ୍ଚିବ ଆନନ୍ଦ ବଜାରରେ। ନନା, ପ୍ରସାଦ କେତେବେଳେ ଲାଗୁଛି? ପ୍ରସାଦ 12ଟା ବେଳେ ଠାକୁରଙ୍କ ପାଖରେ?
ଠାକୁର ପାଖରେ 12:30।
12:30।
କ'ଣ?
ଅତି ଚମତ୍କାର। ମାନେ ଦେଖନ୍ତୁ, ଏମିତିଆ ଏମିତିଆ ଠାକୁରଙ୍କର ପ୍ରସାଦ ଆପଣ କେଉଁଠି ବି ଦେଖିନଥିବେ। ଦେଖିକି ମୋ ମାନେ ପେଟ ପୁରିଗଲା। ନା, ପଛରେ ଖାଇଲେ ଏକ୍ସଟ୍ରା। ବଡ଼ ପ୍ରସାଦ, ମହାପ୍ରସାଦ ମିଳିଲା ଆମକୁ ଅବଢ଼ା। ଆସନ୍ତୁ, ଆମେ ବିଭିନ୍ନ ପ୍ରକାର ଆଇଟମ୍ ଦେଖନ୍ତୁ। ପୁରା ଅତ୍ୟଧିକ ଭୋକ ଟାଇମ୍ରେ ଯେଉଁ ମହାପ୍ରସାଦ, ଅତି ଚମତ୍କାର। ଯାହା କୁହନ୍ତୁ ଭାଇ, ମହାପ୍ରସାଦ ପାଇଲେ ଏତେ ଶାନ୍ତି କହିବା କଥା ନାହିଁ। ମାନେ ପ୍ରବଳ ଭୋକ ଟାଇମ୍ରେ ଆମେ ଯେଉଁ ମହାପ୍ରସାଦ ପାଇଲୁ, ମହାପ୍ରସାଦ ଭାଗ୍ୟରେ ଥିଲେ ମିଳେ। ସେ ଆମେ ବହୁତ ଭାଗ୍ୟବାନ, ମହାପ୍ରସାଦ ପାଇଲୁ। ପାଇସାରିଲା ପରେ ଗୋଟେ ଅପୂର୍ବ ଶାନ୍ତି, ଅପୂର୍ବ ଆନନ୍ଦ, ଆଉ ସେଟା ମାନେ ଆଉ ଶବ୍ଦରେ କହିହେବନି। ଭାଇ, ଟଙ୍କା ତୋରାଣି ଗୋଟା ଇଏ କେତେ? ବେଲା ଗୋଟା କେତେ?
ସବୁ ସବୁ ଦିଆ ହବ।
5 ଟଙ୍କା। ମାନେ ପ୍ରଭୁଙ୍କ ପ୍ରସାଦ ପାଇଁ ଯଦି ଟଙ୍କ ତୋରାଣି ନ ପିଆ ହବ, ତାହେଲେ ଆଉ ମଜା କ'ଣ? ନନା ଦିଅନ୍ତୁ, ନନା ଦିଅନ୍ତୁ। ଟଙ୍କ ତୋରାଣିର ମଜା ଅଲଗା।
ଓଠ ପାଖରେ ନାଗିଥିବ, ଫଟୋ ଉଠ, ଓଠ ପାଖରେ ନଗା, ହଁ।
ଟଙ୍କ ତୋରାଣିର ମଜା ଅଲଗା।
ସେଇଠି ଥାଉ, ଫଟୋଟା ଉଠୁ ରୁହ। ଆଙ୍ଗୁଠିରେ ତ ସେ
ଆଜି କି ଭାଗ୍ୟ, ଆଲାରନାଥ ବାବାଙ୍କ ମନ୍ଦିର ଟଙ୍କ ତୋରାଣି ଚାଲିଛି।
ପଇସା।
ମନ୍ଦିର ଭିତରକୁ କ୍ୟାମେରା ଆଲାଉ ନାହିଁ। ଫିର୍ ବି ବହୁତ କଷ୍ଟରେ ଗୋଟେ ଆମର ଛୋଟ ନନା ଅଛନ୍ତି, ଛୋଟ ନନାଙ୍କୁ କହିକି ମୁଁ କ୍ୟାମେରାରେ, ନନାଙ୍କୁ କହିକି ତାଙ୍କଠୁ ମୁଁ ଆମ ଠାକୁରଙ୍କ ଯେଉଁ ବିଗ୍ରହ ଆଉ ଠାକୁରଙ୍କର କିଛି ଭିଡ଼ିଓ ମୁଁ ଆଣିଛି, ସେଇଟା ଆପଣମାନଙ୍କ ପାଇଁ ବହୁତ କଷ୍ଟରେ ଆପଣମାନଙ୍କୁ ଦେଖେଇବି। ଏବେ ଆମେ ଚାଲିଲୁ, ଆଲାରନାଥ ମନ୍ଦିରଠୁ ଆମେ ବାହାରିଲୁ ଏବେ। ଗୋଟେ ପ୍ରୋଗ୍ରାମ କ'ଣ ହେଉଛି ଦେଖିବା।
ମୁଁ ଯାହା କହିବି ଆପଣମାନେ ସେ କହିବେ।
ପିଲାମାନେ, ପିଲାମାନେ, ସେପଟକୁ ଯାଅ। ସେପଟେ, ହଁ, ଏପଟକୁ
ମୁଁ ଈଶ୍ୱରଙ୍କ ନାମରେ ଶପଥ କରୁଛି, ମୁଁ ବାଲ୍ୟ ବିବାହ କରିବି ନାହିଁ। ବାଲ୍ୟ ବିବାହ ବନ୍ଦ କରିବା ପାଇଁ ଯତ୍ନବାନ ହେବି। ବାଲ୍ୟ ବିବାହର ଅପକାରିତା ସମ୍ପର୍କରେ ସମସ୍ତଙ୍କୁ ସଚେତନ କରିବି। ଶିଶୁ ଅଧିକାରକୁ ସୁରକ୍ଷା ଦେବି। ଶିଶୁ ଅଧିକାରକୁ ସୁରକ୍ଷା ଦେବା ପାଇଁ କାମ କରିବି। ଈଶ୍ୱର ମୋତେ ସହାୟ ହୁଅନ୍ତୁ। ଜୟ ଆଲାରନାଥ।
ମନ୍ଦିର ସାମ୍ନାରେ ଆମର ବାଲ ବିବାହ ଯେଉଁ ପ୍ରଥାଟାକୁ ମାନେ ଗୋଟେ ଶପଥ ପାଠ ହେଉଥିଲା, ତାଙ୍କ ଗୁରୁଜୀ ଗୁରୁମା ସବୁ କରିଥିଲେ କି ବାଲ୍ୟ ବିବାହ କରିବେ ନାହିଁ ଆଲାରନାଥଙ୍କ ବାବାଙ୍କ ମନ୍ଦିର ସାମ୍ନାରେ। ବର୍ତ୍ତମାନ ଆମ ଦର୍ଶନ ସରିଲା, ଆମେ ବର୍ତ୍ତମାନ ଘରକୁ ଯିବା। ଆମେ ଦର୍ଶନ ସାରିକି ଘରକୁ ଯାଉଛେ। ଭିଡ଼ିଓଟି ଭଲ ଲାଗିଲେ ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। Thanks for watching.